ବିଜୁ ଜନତା ଦଳ ଉପରେ ଲୋକମାନଙ୍କର ଆସ୍ଥା ଭରସା କମିଛି ଏବଂ ବିଜୁ ଜନତା ଦଳରେ ଯେଉଁମାନେ ରାଜନୀତି କରୁଛନ୍ତି ସେମାନଙ୍କୁ ସେ ଦଳରେ ଆଉ ଭବିଷ୍ୟତଟା ଦେଖାଯାଉ ନାହିଁ ଏବଂ ଦଳର ତାଙ୍କର ଯେଉଁ ସ୍ଥିତି ଅଛି, ହୁ ଆଫ୍ଟର ନବୀନ ବାବୁ ଗୋଟେ ବଡ଼ କୋଶ୍ଚିନ୍, ଯାହାର ଉତ୍ତର ନବୀନ ବାବୁ ଦେଇପାରୁନାହାନ୍ତି ବା ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କୁ, ତାଙ୍କର ନେତାମାନଙ୍କୁ କନଫିଡେନ୍ସ ଦେଲା ଭଳିଆ ଆନ୍ସର ଦେଇପାରୁନାହାନ୍ତି। ଏବଂ ବିଜେଡ଼ିର ମଧ୍ୟ ନେତାମାନଙ୍କ ଭିତରେ ବିଭିନ୍ନ ସ୍ତରରେ, ସେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଅନ୍ତଃକନ୍ଦଳ ବାରି ହେଇକି ବାହାରୁଛି, ଫୁଟି ହେଇକି ବାହାରୁଛି। ତେଣୁ ଏଥିରେ ବିଜୁ ଜନତା ଦଳ ଯେଉଁମାନେ ରାଜନୀତି କରୁଥିଲେ ସେମାନଙ୍କୁ ଲାଗୁଛି ଯେ ଏ ଦଳଟା ଆଉ ରହିବ ନାହିଁ, ଏ ଦଳର ଦୀର୍ଘସ୍ଥାୟୀ ନୁହେଁ ଏବଂ ଏ ଦଳ ଆଉ ଓଡ଼ିଶା ଲୋକଙ୍କର ଆସ୍ଥା, ବିଶ୍ୱାସ, ଭରସା ଆଉ କେବେ ବି ପାଇପାରିବ ନାହିଁ। ତେଣୁ ସେମାନେ ତାଙ୍କ ରାଜନୈତିକ ଇଚ୍ଛା, ରାଜନୀତି ଯେହେତୁ ଦେଖୁଛନ୍ତି ଯେ ବିଜୁ ଜନତା ଦଳ ଆଉ କିଛି ହେବାର ହିଁ ନାହିଁ, ତେଣୁ ସେମାନେ ଅନ୍ୟ ଦଳକୁ ଡେଉଁଛନ୍ତି, ଅନ୍ୟ ଦଳକୁ ଆସୁଛନ୍ତି। ଦେଖନ୍ତୁ, ଗଣତନ୍ତ୍ରରେ କାହାକୁ ମନା ଅଛି କି? ଭାରତବର୍ଷରେ 1500ରୁ ଅଧିକ ରାଜନୈତିକ ଦଳ ଅଛି, ଆଉ ଗୋଟାଏ ହେବ। କିନ୍ତୁ 1500 ରାଜନୈତିକ ଦଳ କ'ଣ ନିର୍ବାଚନ ଜିତି ଯାଉଛନ୍ତି ନା ନିର୍ବାଚନରେ ପ୍ରଭାବୀ ହେଉଛନ୍ତି? ଆପଣ ଆଜି ବି ଯଦି ହିସାବ କରିବେ, ଭାରତବର୍ଷରେ 20ରୁ 25ଟି ପଲିଟିକାଲ ପାର୍ଟି ହିଁ ରାଜନୀତିରେ ସକ୍ରିୟ ଅଛନ୍ତି। ଜାତୀୟ ସ୍ତରରେ ମାତ୍ର 4ରୁ 5ଟି ପଲିଟିକାଲ ପାର୍ଟି, ସେଥିରୁ ପୁଣି ବିଜେପି ଏବଂ କଂଗ୍ରେସ ଛଡ଼ା ଆଉ କୌଣସି ପଲିଟିକାଲ ପାର୍ଟିର ପ୍ୟାନ୍ ପ୍ରେଜେନ୍ସ ନାହିଁ। ବିଭିନ୍ନ ରିଜନାଲ ପାର୍ଟି ସବୁ ରାଜ୍ୟରେ ଗୋଟିଏ ଦୁଇଟି, ଗୋଟିଏ ଦୁଇଟି ହିଁ ଅଛନ୍ତି। ତେଣୁ 1500 ପାର୍ଟି ଅଛି, 1502 ନମ୍ବର ପାର୍ଟି ହେବ କି 1501 ନମ୍ବର ପାର୍ଟି ହେବ, ଯଦି କାହାର କରିବାର ଅଛି କରନ୍ତୁ। କିନ୍ତୁ ଯାହା ଓଡ଼ିଶାର ରାଜନୈତିକ ଚିତ୍ର, କୌଣସି ଆଞ୍ଚଳିକ ଦଳର ହେଲେ, ଏବଂ ମୂଳ କଥା ହେଲା ଯେ ଆଞ୍ଚଳିକ ଦଳ କିଏ କରିବ, ତାର ନେତୃତ୍ୱ କିଏ ନେବ, ସେ ଆଞ୍ଚଳିକ ଦଳରେ କେଉଁ କେଉଁମାନେ ରହିବେ। ଏବଂ ଆପଣ ଯଦି ବିଜେଡି ଏବଂ କଂଗ୍ରେସର ନେତାମାନଙ୍କୁ ଦେଖିବେ, ଇଏ ସବୁ ପୁରା ବଦନାମ ନେତା। କିଏ ଯେତେବେଳେ ଏମାନଙ୍କୁ କ୍ଷମତା ମିଳିଛି ଏମାନେ ଦୁର୍ନୀତି କରିଛନ୍ତି, ଯେତେବେଳେ ଏମାନଙ୍କୁ କ୍ଷମତା ମିଳିଛି ଏମାନେ ବିଭିନ୍ନ ଧନ୍ଦାରେ ଅଛନ୍ତି। ତେଣୁ ଇଏ ରାଜନୀତିରେ ଗୋଟେ ଦଳ କରିବା ପାଇଁ ଗୋଟେ ଭଲ ନେତୃତ୍ୱ ରହିବା ଦରକାର, ନେତୃତ୍ୱ ନିଷ୍କଳଙ୍କ ହେବା ଦରକାର। ବିଜେଡି କଂଗ୍ରେସରେ ନିଷ୍କଳଙ୍କ ନେତା ଅଛନ୍ତି। ତେଣୁ ଆଞ୍ଚଳିକ ଦଳ ଭାବିଦେବା, ଗୋଟେ ଦଳ ରେଜିଷ୍ଟ୍ରେସନ କରିଦେବା, ଇଏ ବହୁତ ବଡ଼ କଥା ନୁହଁ। ରେଜିଷ୍ଟ୍ରେସନ ଯେ କେହି କରିବେ, ଆପଣ ବି କରିପାରିବେ ପଲିଟିକାଲ ପାର୍ଟି ରେଜିଷ୍ଟ୍ରେସନ। ମୂଳ କଥା ହେଲା ଯେ ଲୋକଙ୍କର ବିଶ୍ୱାସ ଜିତିବା, ଗୋଟେ ଆଇଡ଼ିଓଲୋଜିକୁ ନେଇକି ରାଜନୀତି କରିବା, ଦଳରେ ସଂଗଠନକୁ ବିସ୍ତାର କରିବା, ଇଏ ହେଉଛି ଚ୍ୟାଲେଞ୍ଜ। କୌଣସି ଆଞ୍ଚଳିକ ଦଳ ମୋତେ ଦେଖାଯାଉ ନାହିଁ କମ୍ ସେ କମ୍ ଯେ ଓଡ଼ିଶାରେ କିଏ ରାଜନୀତି ଯେଉଁ ଆଞ୍ଚଳିକ ଦଳର ଚର୍ଚ୍ଚା ଚାଲୁଛି, ଏଇ ଚର୍ଚ୍ଚା ହେବ, ଏଇ ଚର୍ଚ୍ଚା ନୂଆ ନୁହେଁ। 2015 ମସିହାରେ ଗୋଟେ ଚର୍ଚ୍ଚା ହେଉଥିଲା, 18-19 ମସିହାରେ ମୁଁ ଦେଖିଛି ଚର୍ଚ୍ଚା ହେଇଛି। ଯେବେ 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 ମଝିରେ ମଝିରେ ଗୋଟେ ଏମିତି ଚର୍ଚ୍ଚା କିଏ ନା କିଏ ଗୋଟେ କରାଏ। ଯେଉଁ ଭାରତୀୟ ଜନତା ପାର୍ଟିକୁ ଏବେ ବିଜେଡି ଏବଂ କଂଗ୍ରେସ ଭଳିଆ ବଡ଼ ବଡ଼ ପଲିଟିକାଲ ପାର୍ଟି ଟକ୍କର ଦେବା ସ୍ଥିତିରେ ନାହାନ୍ତି। ନୂଆପଡ଼ା ଉପନିର୍ବାଚନ ଆମେ ଦେଖିଲେ। ଯଦି କିଏ ଲାଗୁଛି କୁହୁଡ଼ି ପହରିବା କାହାକୁ ମନା ନାହିଁ ଏବଂ ଭାସ୍ଫୋଟ ମାରିବା ପାଇଁ ମନା ନାହିଁ, ଯେଉଁମାନେ ଏଭଳି ଚର୍ଚ୍ଚା କରୁଛନ୍ତି ତାଙ୍କୁ ପଚାରନ୍ତୁ। ମୋତେ କିନ୍ତୁ ଏତିକି କଥା ଜଣାପଡ଼ୁଛି ଯେ ନୂଆ ଦଳ ଯେଉଁମାନେ କହୁଛନ୍ତି ତାଙ୍କ ନେତା କିଏ ହେବ, ନେତାଟା ନିଷ୍କଳଙ୍କ ଅଛି ନା ନାହିଁ, ଇଏ ବହୁତ ବଡ଼ ଚ୍ୟାଲେଞ୍ଜେସ୍। ତାର ଉତ୍ତର ଏମାନେ ଦେଇପାରିବେ ନାହିଁ।